ସଚିନ ପାଇଲଟ। କିଛି ଦିନ ହେବ ଏ ନାଁଟି ଚର୍ଚ୍ଚାରେ। ଏମିତିକି ଦେଶର ପ୍ରମୁଖ ମିଡିଆରେ ପାଇଲଟ ହିଁ ହେଡଲାଇନ୍। ଆଉ ତାଙ୍କ ଯୋଗୁଁ ରାଜସ୍ଥାନ ରାଜନୀତିରେ ହୋଇଛି ଭୂସ୍ଖଳନ। ଏମିତିକି ଉପମୁଖ୍ୟମନ୍ତ୍ରୀ ଥିବା ସଚିନ ନିଜ ସରକାର ବିରୋଧରେ ବିଦ୍ରୋହ କରି ଚର୍ଚ୍ଚାକୁ ଆସିଛନ୍ତି, ଯେଉଁଥିପାଇଁ ତାଙ୍କ ବିଷୟରେ ଅଧିକରୁ ଅଧିକ ଲୋକେ ଏବେ ଜାଣିବାକୁ ଚାହୁଁଛନ୍ତି। ଏହାର ଭିତରେ ଆମେ ଆପଣଙ୍କୁ କହୁଛୁ ସଚିନଙ୍କ ପ୍ରେମ କାହାଣୀ। ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ଥିବା ସଚିନ ପାଇଲଟ କରିଛନ୍ତି ପ୍ରେମ ବିବାହ। ସେ ପୁଣି ଏମିତି ଜଣେ ଝିଅକୁ ବିବାହ କରିଛନ୍ତି, ଯାହାଙ୍କ ଜେଜେବାପା, ବାପା ଓ ଭାଇ ସମସ୍ତେ ମୁଖ୍ୟମନ୍ତ୍ରୀ। ଏବେ ଆପଣ ଜାଣିସାରିବେଣି ଆମେ କାହା କଥା କହୁଛୁ। ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ଝିଅ ସାରାଙ୍କୁ ବିବାହ କରିଛନ୍ତି ସଚିନ। ସାରାଙ୍କ ଜେଜେବାପା ଶେଖ ଅବଦୁଲ୍ଲା ଏବଂ ଭାଇ ଉମର ଅବଦୁଲ୍ଲା ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। କେବଳ ଏତିକି ନୁହେଁ, ତାଙ୍କ ମାମୁଁ ଗୁଲାମ ମହମ୍ମଦ ଶାହ ମଧ୍ୟ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ସାରା ଯେମିତି ଶକ୍ତିଶାଳୀ ରାଜନୈତିକ ପରିବାରର ଝିଅ, ସଚିନ ମଧ୍ୟ ଜଣେ ଦକ୍ଷ ରାଜନୈତିକ ପରିବାରର ପୁଅ। 7 ସେପ୍ଟେମ୍ବର 1977 ମସିହାରେ ଉତ୍ତରପ୍ରଦେଶର ସାହାରନପୁରରେ ଜନ୍ମିତ ସଚିନ ମାତ୍ର 26 ବର୍ଷ ବୟସରେ ସାଂସଦ ହୋଇଥିଲେ। ବିବାହ ପୂର୍ବରୁ ସଚିନ କେବେ ରାଜନୀତିକି ଆସିବାକୁ ଚାହୁଁନଥିଲେ, କିନ୍ତୁ ବାପା ରାଜେଶ ପାଇଲଟଙ୍କ ମୃତ୍ୟୁ ପରେ ତାଙ୍କୁ ରାଜନୀତିରେ ଆସିବାକୁ ପଡ଼ିଥିଲା। ସେତେବେଳେ ରାଜସ୍ଥାନରେ କଂଗ୍ରେସର ଜଣେ ଯୁବ ଚେହେରା ରୂପରେ ସଚିନ ସାମ୍ନାକୁ ଆସିଥିଲେ। ଚତୁର୍ଦ୍ଦଶ ଲୋକସଭା ନିର୍ବାଚନରେ ରାଜସ୍ଥାନର ଦୌସା ଆସନରୁ କଂଗ୍ରେସ ଟିକଟରେ ବିଜୟୀ ହୋଇ ସେ ସଂସଦରେ ପ୍ରଥମେ ପାଦ ଥାପିଥିଲେ। ଆଉ ନିର୍ବାଚନରେ ବିଜୟ ଲାଭ କରି ସବୁଠାରୁ କମ୍ ବୟସର ସାଂସଦ ହେବା ପାଇଁ ରେକର୍ଡ କରିଥିଲେ। ସଚିନଙ୍କ ଏହି ବିଜୟକୁ ନେଇ ପାଇଲଟ ପରିବାର ବେଶ୍ ଖୁସି ଥିଲେ। ଏବେ ଜାଣନ୍ତୁ କେମିତି ସାରାଙ୍କୁ ପ୍ରେମ କରି ବିବାହ କଲେ ସଚିନ। ଦୁହିଁଙ୍କ ପ୍ରେମ କାହାଣୀ ବେଶ୍ ହୃଦୟସ୍ପର୍ଶୀ। ସଚିନ ଏବଂ ସାରା ଦୁହେଁ ପିଲାଦିନରୁ ପରସ୍ପରକୁ ଜାଣିଥିଲେ। ପାଇଲଟ ପରିବାର ସହିତ ଅବଦୁଲ୍ଲା ପରିବାର ମଧ୍ୟରେ ଅତି ନିବିଡ଼ ସମ୍ପର୍କ ଥିଲା। ସଚିନ ଏବଂ ସାରାଙ୍କ ପିତା ବହୁତ ଭଲ ବନ୍ଧୁ ଥିଲେ। ଏଇଥିପାଇଁ ଦୁହେଁ ପରସ୍ପର ଘରକୁ ଯିବା ଆସିବା କରୁଥିଲେ। ବଡ଼ ହେବା ପରେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ଲଣ୍ଡନରେ ପଢୁଥିବା ସଚିନ ଯେତେବେଳେ ପଢ଼ା ଶେଷ କରି ଫେରିଲେ, ସେତେବେଳେ ଦୁହେଁ ଫୋନରେ ବହୁତ କଥାବାର୍ତ୍ତା ହେଉଥିଲେ। ଏମିତିକି ଦୀର୍ଘ 3 ବର୍ଷର ଡେଟିଂ ପରେ ଦୁହେଁ ବିବାହ କରିବାକୁ ଚାହିଁଲେ, କିନ୍ତୁ ଏହାକୁ ଦୃଢ଼ ବିରୋଧ କଲେ ଉଭୟ ପରିବାର। ଏମିତିକି ସେ ସମୟରେ ଦୁଇ ପରିବାର ମଧ୍ୟରେ ଜାତିଭେଦକୁ ନେଇ ତୁମ୍ବିତୋଫାନ ହୋଇଥିଲା। ଉଭୟଙ୍କ ପରିବାର ଦୁହିଁଙ୍କ ପ୍ରେମରେ ବାଧା ସୃଷ୍ଟି କରିଥିଲେ। ସଚିନଙ୍କ ପରିବାର ଲୋକେ ବାହାଘର ପାଇଁ ରୋକଠୋକ ମନା କରିଦେଇଥିଲେ, ଆଉ ସାରାଙ୍କ ପରିବାର ଲୋକେ ଏକଥା ବିଲକୁଲ ଶୁଣିନଥିଲେ। ପରିବାରକୁ ରାଜି କରିବାକୁ ସାରା ପ୍ରୟାସ ଜାରି ରଖିଥିଲେ, କିନ୍ତୁ ତାଙ୍କ ବାପା କଦାପି ରାଜି ହୋଇନଥିଲେ। ଶେଷରେ ସମସ୍ତ ବିରୋଧ ସତ୍ତ୍ୱେ ସଚିନ ଏବଂ ସାରା 2004ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘରରେ ଅବଦୁଲ୍ଲା ପରିବାରର କୌଣସି ସଦସ୍ୟ ସାମିଲ ହୋଇନଥିବା ବେଳେ ସଚିନଙ୍କ ପରିବାର ଲୋକେ ସାରାଙ୍କ ସାଥ ଦେଇଥିଲେ। ତେବେ ବିବାହର ମାତ୍ର କିଛି ମାସ ପରେ ସଚିନ ଆଜମେର ଆସନରୁ ବିଜୟୀ ହୋଇ ସଂସଦ ଯିବା ପରେ ସାରାଙ୍କ ବାପା ଫାରୁକ ଅବଦୁଲ୍ଲା ସଚିନଙ୍କୁ ଜାମାତା ରୂପରେ ସ୍ୱୀକାର କରିଥିଲେ। ସାରା କେବଳ ପାୱାରଫୁଲ ନୁହନ୍ତି, ସଚିନଙ୍କ ଠାରୁ ଅଧିକ ଧନୀ ମଧ୍ୟ। ସାରାଙ୍କ ସମ୍ପତ୍ତି ତାଙ୍କ ସ୍ୱାମୀ ସଚିନ ପାଇଲଟଙ୍କ ଠାରୁ ଢେର ଅଧିକ। ପେଶାରେ ଯୋଗ ପ୍ରଶିକ୍ଷକ ସାରା ସଚିନଙ୍କୁ ରାଜନୀତିରେ ଅନେକ ସାହାଯ୍ୟ କରିଥାନ୍ତି। ଏହା ବ୍ୟତୀତ ଜଣେ ସାମାଜିକ କର୍ମୀ ଭାବେ ସାରାଙ୍କର ସାରା ଦେଶରେ ନାଁ ରହିଛି। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।